ମହାରାଷ୍ଟ୍ର ଥାନାରେ ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 4 ଜଣଙ୍କ ମୃତ୍ୟୁ। ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଆସାମରେ ଭୂକମ୍ପ ଝଟକା। ଭୂକମ୍ପରେ ଥରିଲା ସାରା ରାଜ୍ୟ। ରେକ୍ଟର ସ୍କେଲରେ ତୀବ୍ରତା 6.4। ସେପଟେ ଉତ୍ତର ଓ ପୂର୍ବ ପଶ୍ଚିମବଙ୍ଗରେ ମଧ୍ୟ ଭୂମିକମ୍ପ। ଦିନକୁ ଦିନ ରାଜ୍ୟରେ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 8386 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1840 ଆକ୍ରାନ୍ତ ଓ ସୁନ୍ଦରଗଡ଼ରୁ 933। ଓଡ଼ିଆ ସାହିତ୍ୟରେ ଯୁଗାବସାନ। ଶେଷ ଯାତ୍ରାରେ ମନୋଜ ଦାସ। ରାଷ୍ଟ୍ରୀୟ ସମ୍ମାନ ସହିତ ହେବ ଶେଷକୃତ୍ୟ। ଝୁରୁଛି ବାଲେଶ୍ୱରର ଶଙ୍ଖାରୀ ଗାଁ। 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ପାଇଁ ଆଜିଠୁ ପଞ୍ଜୀକରଣ। କୋୱିନ୍ କିମ୍ବା ଆରୋଗ୍ୟ ସେତୁ ମାଧ୍ୟମରେ କରିପାରିବେ ରେଜିଷ୍ଟ୍ରେସନ। ଟିକାକରଣ ବିଳମ୍ବ ହେବା ନେଇ କହିଲେ ପରିବାର କଲ୍ୟାଣ ବିଭାଗ।